ପଣ୍ଡିତେ, ପଣ୍ଡିତେ, ଆପଣ ଏ ଘରେ ଅଛନ୍ତି ନା ନାହାନ୍ତି? ମଲା, କିଏ କଣ ଶୁଣୁନାହାନ୍ତି? କେତେ ବାଟରୁ କେତେ ଆଶା ନେଇ ଆସିଥିଲି, କଣ ଖାଲି ହାତରେ ଫେରିଯିବି? ନା, ଆଉଥରେ ଡାକେ। ପଣ୍ଡିତେ, ପଣ୍ଡିତେ, ଆପଣ ଏ ଘରେ ଅଛନ୍ତି ନା ନାହାନ୍ତି ବା?
ହଁ, ଅଛନ୍ତି, ଅଛନ୍ତି, ଯାଉଛନ୍ତି। ଖାଲି କଛାଟାକୁ କୁଞ୍ଚ କରି ଖୋସିବା ଟିକେ ଡେରି ହଉଛି। ହଁ, ହେଲା। କିଏ ସକାଳୁ ସକାଳୁ କୋଇଲିର କୁହୁତାନ ପେଷଣ କଲୁ? ଆଉ ବାହାରେ କାହିଁ ଠିଆ ହେଇଛୁ? ଆ ଭିତରକୁ ଆ ଆ। ଏ ଚାଲିରେ ପଦ୍ମ ଫୁଟି ଯାଉଛି, ଦେଖେ ତାକୁ। ଯା ଫୁଟି ଯା, ଯା ଫୁଟି ଯା, ଯା ଫୁଟି ଯା, ଯା ଫୁଟି ଯା।
ଜୁହାର ପଣ୍ଡିତେ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଶାନ୍ତିରସ ନୁହଁ ପଣ୍ଡିତେ, ମୋ ନା ଖାଲି ଶାନ୍ତି ମହାନ୍ତି ଥିଲା। ବାପ ଘରୁ ଶାଶୁ ଘର ଆସିଲା ବେଳେ ସେଇଟା କଟିଗଲା, ଆଉ ଯୋଉଟା ଯୋଉଟା ହେଇଥିଲା ସେଇଟାକୁ ମୁଁ କାଟିଦେଲି। ଏବେ ମୁଁ ଖାଲି ଶାନ୍ତି।
କାହାକୁ କରିବୁନି ଅଶାନ୍ତି।
ନା ନା, ପ୍ରଥମେ ମୋ କାମ ଦେଖ, ତାପରେ ଜାଣିପାରିବନି ମୁଁ କେମିତି ଦେଇପାରେ ଶାନ୍ତି।
ହଉ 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 ହଉ। ଆଉ ତୁ କିଏ ସେ, କୁଆଡ଼େ ଆସିଲୁ, କଣ ପାଇଁ ଆସିଲୁ, କିଛି କହିଲୁନି?
ମଲା, ଖବର ଦେଇଥିଲା ଆସିଲି, ପୁଣି ତେମେ ଆପଣ ଜାଣିପାରୁନ କଣ ଯେ?
ମୁଁ ଖବର ଦେଇଥିଲି? ମୁଁ କାହାକୁ ଖବର ଦେଲି? କେତେବେଳେ ଖବର ଦେଲି?
କିଲୋ, ତୁ ଆସିକି ପହଞ୍ଚି ଗଲୁଣୁ?
ହଁ।
ଭଲ କଲୁ ପଣ୍ଡିତ ଆଜ୍ଞା ଓଳି।
ସର୍ବାରିଷ୍ଟ ଶାନ୍ତି। କିରେ ଜଟ, କିରେ କିଏ?
ପଣ୍ଡିତ ଆଜ୍ଞା, ତେମେ ଆପଣ କହିନଥିଲେ ଘର କାମ କରିବା ଲାଗି ଗୋଟେ ମାଇପି ଲୋକ ଦରକାର? ମୁଁ କାଲି ବଡ଼ ବାଲିକୁଦା ଯାଇଥିଲି, ତା ବାପା ସହିତ ମୋର ଭେଟ ପଡ଼ିଗଲା। ତା ବାପା ଘରକୁ ଡାକି ନେଇ ମତେ ସବୁ ଦୁଃଖ କଥା କହିଲା। ମୁଁ ସେଠୁ ତେମେ ଆପଣଙ୍କ କଥା କହିଲି।
ଆଉ ମୋର ବି ଭାରି ମନ ହେଲା, ବ୍ରାହ୍ମଣ ଘର, ବାପା କହିଲା ଯା ପଣ୍ଡିତଙ୍କୁ ଦେଖା କର, ମୁଁ ଚାଲି ଆସିଲି।
ହଉ ହଉ, ତାହେଲେ ତୁ ମୋ ଘରେ ରହିବୁ?
ନା, ସିଏ ଘର କାମ କରିଦେଇ ତା ଘରକୁ ଫେରିଯିବ।
ଏଇ ବାରିକ, ତତେ ଯେତିକି କୁହାହେଇଥିଲା ସେତିକି କଲୁ, ଆଣି ଜୁଟେଇ ଦେଲୁ, ତୋ କାମ ସରିଲା। ଏଣିକି ଯାହା କଥାବାର୍ତ୍ତା ମୁଁ ତା ସାଙ୍ଗରେ ହେବି।
ଟିକେ ବସି ପଡୁନାହାନ୍ତି, ମୁଁ ଖୁର ମାରିଛି।
ନାଇଁ, ଟିକେ ରହ। ତୁ ତାହେଲେ ଚଷା ଘର?
ଅଛୁଆଁ ଘର ହେଇଥିଲେ ମୁଁ ତାକୁ ଏଠିକି ଆଣିଥାନ୍ତି।
ଗୋଟା ଗଡ଼ର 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 ହଉଛୁ କହିଲୁ।
ଆଉ ଟିକେ ବସି ପଡୁନାହାନ୍ତି, ମୁଁ ଖୁର
ତୁ ଟିକେ ରହ। ଇରେ ଗୋଟା, ତୁ ତ ବାହା ହେଇଥିଲୁ?
ହଁ।
ବାପ ଘରେ କଣ ପାଇଁ ଅଛୁ?
ସେଇଟା ଗୋଟେ ମଦୁଆ ମାତାଲି, ସବୁବେଳେ ହାତ ଉଠେଇ ମାରିଲା। 4 ବର୍ଷ ଗଲା, କେତେ ଆଉ ସହିବି? ଶେଷରେ ସବୁଦିନ ପାଇଁ ଛାଡ଼ି ଚାଲି ଆସିଲି।
କାଲି ଆସିଲୁ ଯେ, ପୁଣି ତ ତୋ ବୋପା କୋଉଠି ଆଉ ତୋତେ ନେଇ ବାହାର କରିଦବ।
ଏ ପଣ୍ଡିତେ, ସେ ତ ଯଦି କରିଦେଇ ପାରନ୍ତ ତାହେଲେ ମୁଁ ସାରା ଜୀବନ ପାଇଁ ଆପଣଙ୍କ ଘରେ ପାଇଟି କରନ୍ତି।
ଭଲ ବୁଦ୍ଧି ମତେ ଶିଖଉଛୁ। ଆଉ ୟା, ତୁ ତ ବାହା ହେଇକି ତୋ ଶାଶୁ ରହିବୁ, ମୋ ଘରକୁ ପାଇଟି କରି ଆସିବୁ କଣ ପାଇଁ?
ହାତ ମୂର୍ଖ ଅପଗଣ୍ଡି କାଳିଦାସୀ। ହେଲେ ଏଇ ପଣ୍ଡିତଙ୍କର ବୟସ ଯାହା, ସିଏ ଆଉ ବାହାଲା ଅବସ୍ଥାରେ ଅଛନ୍ତି? ତା ଛଡ଼ା ତୁ ତ ହଉଛୁ ଚଷା।
ଦେବି ଏକ ଘୁଷା, ତୋ ଛୁର କଇଁଚି ଧରି ବାଟେ ବାଟେ ଯିବୁ।
ଆପଣଙ୍କ ତାହେଲେ ମଧ୍ୟସ୍ଥି କରିବେ?
ମୁଁ କାହିଁ ମଧ୍ୟସ୍ଥି? ସେ ତାର ମୋ ଘରେ ଖଟିବ, ଟଙ୍କା ନେବ, ତାର ବାହା ହେଲେ କେତେ ନହେଲେ କେତେ।
ତାହେଲେ କଣ ମୁଁ ଆଉ ଥରେ ବାହା ହେଇପାରିବିନି?
ଜଟିଆ, ଜଟିଆ, ଦେଖିଲୁ କଛା ଖୋଲିଗଲା କିରେ?
ନାଇଁ ଆଜ୍ଞା, ପଣ୍ଡିତ ଠିକ ଅଛି।
ଶାନ୍ତି, ଇରେ ତୁ ପ୍ରାୟ ଟିକେ ମୋ ପୂର୍ବରୁ ମତେ କହୁଥିଲୁ ମୁଁ କାହାକୁ କରେନି ଅଶାନ୍ତି।
ହଁ ପଣ୍ଡିତେ।
ଆଉ ଏ ବାହାଘର କଥା ମନେ ପକେଇ କାହିଁ ସମ୍ପର୍କରେ ପକେଇ ଦଉଛୁ ଇତି?
ମୋର କାଇଲି ପଣ୍ଡିତେ, ମୋର ଭୁଲ ହେଇଗଲା। ମୋର ବାହା ହେବା ଦରକାର ନାହିଁ। 4 ବର୍ଷ ସ୍ୱାମୀ ସହ ରହିଲି ଯେ ଖାଲି କୋଳରେ ବକଟେ ନାହିଁ ବୋଲି ଟିକେ ମନ ହଉଥିଲା, ହେଲେ ମୁଁ ମୋ ମନକୁ ବୁଝେଇଦେବି।
ନା, ତା ମନକୁ ସେମିତି ମୁକୁଳା କରିକି ରଖିଥା। ପଣ୍ଡିତ ଆଜ୍ଞା ଇଚ୍ଛା କଲେ କାମଶାସ୍ତ୍ର ମନ୍ତ୍ର ଦି ପଦ ଫୁଙ୍କିଦେଲେ ତୁ ବା ବିନା ଗେରେସ୍ତରେ କୋଳରେ ପିଲା ଖେଳେଇବୁ।
ଜଟିଆ,
ଟିକେ ବସି ପଡୁନାହାନ୍ତି, ମୁଁ ଖୁର ମାରିଦିଏ।
ନା, ଏଇଟା ଖୁର ମାରିବା ଟାଇମ ନୁହଁ।
ଆଜ୍ଞା?
ନା, ଏଇଟା ଖୁର ମାରିବା ଟାଇମ ନୁହଁ। ହଉ।
ତା କଥା ମୁଁ ଫାଇନାଲ କରିଦଉଛି।
ହଁ, ତା କଥା ଫାଇନାଲ କର।
ତୁ କହ।
କଣ?
ତୋ ନିଜ ମୁହଁରେ କହ, ମୁଁ ଟାଣି ତତେ ପହଞ୍ଚେଇ ଦେଲି। ତୁ କହ, ଦିନ କାମରେ କେତେ ନେବୁ, ରାତି କାମରେ କେତେ ନେବୁ?
ଆଉ ଦିନକୁ ଥରେ ଆସିବି ନା ଦୁଇଥର?
ନା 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 ନା, ତୁ ଆସିବୁ, ଘର କାମ କରିବୁ, ଖାଇବି ପିଇବି ବିଶ୍ରାମ ନେବୁ। ପଣ୍ଡିତ ତତେ ଏକୁଟିଆ ଲୋକ, ବେଳା ବେଳି କାମ ସାରିଦେବ, ତୁ ତମ ଘରକୁ ପଳେଇବୁ।
ଏତେ ବାଟ, ସେତେବେଳୁ ତ ରାତି ହେଇଯାଇଥିବ, ମୁଁ ଏକୁଟିଆ ଯିବି କେମିତି?
କିଏ ନ ଯାଇ ପାଇଲେ ରହିବୁ। ଚଷା ଘର ଝିଅ, ପଣ୍ଡିତଙ୍କ ପଇତା ଜମା ମାରା ହବନି।
ଜଟିଆ,
ଟିକେ ବସି ପଡୁନାହାନ୍ତି, ମୁଁ ଖୁର ମାରିଦିଏ।
ନା, ଆଗ ତା ଝାମେଲା ତୁଟା।
କହ, ତୁ ମୋର କହ, ତତେ ମୁଁ ଆଣିକି ପହଞ୍ଚ, ମୋର ତୁ କହ, ଦିନ କାମରେ କେତେ ନେବୁ, ରାତି କାମରେ କେତେ ନେବୁ?
ମାସିକିଆ ନା ବର୍ଷିକିଆ?
ତୁ ଆଗ ମାସିକିଆଟା ହିସାବ କର। ମୁଁ କଣ ଗୁଣନ ଜାଣିନି ନା ଗୁଣି ପାରିବିନି?
ହଉ ହେଲା, ଦିନ ପାଇଁ ହେଲେ 200, ରାତି ଦିନ ମିଶେଇଲେ ମାତ୍ର 500। ଖାଇବି ମାଗଣା, ପିନ୍ଧିବି ମାଗଣା, ତେଲ ସାବୁନ ପାଉଡର ସବୁ ତେମେ ଆପଣଙ୍କର।
ହଁ, ଇଏ ସବୁ ଠିକ ହେଲା ଯେ ଏଇ ରାତି କାମଟା ଟିକେ କମ କରିଦେଲେ ହୁଅନ୍ତାନି?
ଜମା କମ କରନ୍ତୁନି ପଣ୍ଡିତେ, ପଇସା ତୁଳନାରେ କାମ ସେ ଅଧିକା ଦବ।
ହଁ ହଁ, ଜଟିଆ ଭାଇ ଠିକ କହିଛନ୍ତି। ଯାହା ହେଲେ ବି ଗରମ ତେଲ ଲଗେଇ ଟିକେ ରାତିରେ ଦେହ ହାତ ଘଷିବାକୁ ପଡିବ ନା।
ଜଟିଆ, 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 ବାର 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 କଥା ମାର, କଥା ମାର।
ଆଜ୍ଞା ଆଜ୍ଞା ଆଜ୍ଞା, ହେଲା ଆଜ୍ଞା।
ଆଜି ତୁ ଆଜି ସବୁ କାମ କର।
ନା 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 ନା, ଆଜି ବଇନା ନେବି, କାଲିଠାରୁ ଆସି ରହିଯିବି।
ହଁ, ଟିକେ ରହ।
ତୁ ତ ପୁରା ନଟକି ପଇଲୁ ଆଉ ତତେ ତ ଭଲ ଖୁର ମାରି ଆସେ, ଆଉ ଏମିତି ମାଇଲୁ ଯେ ପୁରା ଚାଞ୍ଚି ସଫା କରିଦେଲୁ। ଆଉ ତୁ ତ ନଟକି ପଇଲୁ, ହେଲେ ମୋ ପାଉଣା କାଇଁ?
କାଇଁ, ତମେ କଣ ଖୁର ମାରିବାକୁ ଆସିବନି କି? ଆଉ ପଣ୍ଡିତ କଣ ସବୁବେଳେ ଘରେ ରହିବେ? ତମେ ସେତେବେଳେ ତମ ପାଉଣା ପାଇଯିବନି?
ଇରେ ରେ, ମୋ କଛା ଖୋଲିଗଲା।
ଆ, ରୁହ ରୁହ ରୁହ।
ଏ ର, ସେଇଠି ଠିଆ ହ, ମତେ ଛୁନା, ଜର ହବ।
ଏତେ ଛେରୁଆ ଲୋକ ତମେ, ଛେ।
ଇରେ ମା।
ହଁ, ଦିଅ ପଣ୍ଡିତେ, ମୁଁ ଯାଉଛି ପଣ୍ଡିତେ।
କାଲି ଶୁଣା କାମ କରିବୁ।
ହଁ ପଣ୍ଡିତେ, ଜୁହାର।
ଏ ରହୁନ, ମୁଁ ଯିବି ବା, ର।
ଏଇ, ତୁ ଯିବୁ, ମୋ ଟିକେ ଖୁର ମାରିବ କିଏ? ତୁ ବୋପା।
ମୋ ଖୁରରେ ଆଉ ଧାର।
ମୋ ଖୁରରେ ଧାର ଅଛି।